ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। କଳାହାଣ୍ଡି ଜିଲ୍ଲାର 3,50,000 ଉର୍ଦ୍ଧ୍ୱ ଲୋକଙ୍କ ପାଖକୁ ପହଞ୍ଚିବ ପାଇପ୍ ଯୋଗେ ପାନୀୟ ଜଳ, ମନ୍ତ୍ରୀଙ୍କ ସୂଚନା। କଳାହାଣ୍ଡି ଜିଲ୍ଲାରେ ପାନୀୟ ଜଳର ସମସ୍ୟାର ସମାଧାନ ଓ ଜଳ ଯୋଗାଣରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଦିଗରେ ନବୀନ ସରକାରଙ୍କ ତରଫରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ମେଗା ନଳଜଳ ପ୍ରକଳ୍ପ ପାଇଁ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ବୈଠକରେ 411 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରାଯାଇଛି। ଏନେଇ କଳାହାଣ୍ଡି ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ବିଜେଡିର ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଦ୍ୱାରା ମୁଖ୍ୟତଃ କଲମପୁର, ଜୟପାଟଣା, ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପ୍ରାୟତଃ ସମସ୍ତେ ଗ୍ରାମାଞ୍ଚଳକୁ ଜଳ ଯୋଗାଣ ପହଞ୍ଚି ପାରିବ ବୋଲି ଶ୍ରୀ ମିଶ୍ର କହିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇବା ଦ୍ୱାରା ହେଉଥିବା ଜନଜୀବନ ସମସ୍ୟାର ସମାଧାନ ହୋଇପାରିବ ବୋଲି ବକ୍ତବ୍ୟମାନ ଦେଇଥିଲେ। ଏହି ଯୋଜନାରେ 3,50,000 ଉର୍ଦ୍ଧ୍ୱ ଲୋକଙ୍କ ପାଖକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇପାରିବ ବୋଲି ସାମ୍ବାଦିକମାନଙ୍କୁ ସମ୍ବୋଧନ କରି କହିଥିଲେ।
ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆଜି କ୍ୟାବିନେଟରେ, ରାଜ୍ୟ କ୍ୟାବିନେଟରେ ପ୍ରାୟ 22ଟି ପ୍ରସ୍ତାବ ଅନୁମୋଦନ ହେଇଛି, ଯେଉଁଥିରେ ଆମେ କଳାହାଣ୍ଡି ପାଇଁ ଆମେ ମେଗା ପାଇପ୍ ୱାଟର ସ୍କିମ୍ରେ ତିନିଟି ବ୍ଲକ ଲାଭାନ୍ୱିତ ହେବେ। କଳାହାଣ୍ଡିରେ ଫ୍ଲୋରାଇଡ୍ର ସମସ୍ୟା ଥିଲା ପୂର୍ବରୁ ବି ଅନେକ ବ୍ଲକ, ଯେମିତି ଗୋଲାମୁଣ୍ଡା ଆଜି କାର୍ଯ୍ୟ ପ୍ରଗତିରେ ଅଛି ମେଗା ପାଇପ୍ ୱାଟର ସ୍କିମ୍ ଗ୍ରାମାଞ୍ଚଳ ପାଇଁ। ସହରାଞ୍ଚଳରେ ଆମେ ପ୍ରାୟ 100% ହାଉସ୍ ହୋଲ୍ଡରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ ଆଉ ସଫଳ ବି ହେଇଛୁ। ଗ୍ରାମାଞ୍ଚଳରେ ଆଜି କଲମପୁର ବ୍ଲକର ପ୍ରାୟ 60,000 ଜନସଂଖ୍ୟା, ପ୍ରାୟ 59ଟି ଗାଁରେ, ଜୟପାଟଣା ବ୍ଲକରେ ପ୍ରାୟ ଲକ୍ଷେ ଉର୍ଦ୍ଧ୍ୱ ଲୋକେ ପ୍ରାୟ 22ଟି ପଞ୍ଚାୟତରେ ଲାଭାନ୍ୱିତ ହେବା ଏବଂ ଜୁନାଗଡ଼ର ପ୍ରାୟ 32ଟି ପଞ୍ଚାୟତରେ 1,35,000 ଜନସଂଖ୍ୟା ଏଇଥିରେ ଲାଭାନ୍ୱିତ ହେବେ। ମା ମାନେ ଅକ୍ଳାନ୍ତ ପରିଶ୍ରମ କରୁଥିଲେ ପରିବାର ପାଇଁ ପାନୀୟ ଜଳ ଯୋଗାଣ କରିବା ପାଇଁ। ଆଜି ସେଇଥିରୁ ସେମାନେ ତାଙ୍କର ଯେଉଁ 3-4 ଘଣ୍ଟା ନଷ୍ଟ ହେଉଥିଲା ସେଟା ବଞ୍ଚିଯିବ। ସମୁଦାୟ କଳାହାଣ୍ଡିରେ 411 କୋଟି ଟଙ୍କା ବିନିଯୋଗ ହେଇକି ଏଇ ତିନିଟି ବ୍ଲକରେ ମେଗା ପାଇପ୍ ବିଶୁଦ୍ଧ ପାନୀୟ ଜଳ ପାଇପ୍ ମାଧ୍ୟମରେ ଡୋର ଟୁ ଡୋର ହାଉସ୍ hold, ପ୍ରତ୍ୟେକ ହାଉସ୍ ହୋଲ୍ଡ ପାଖରେ ପହଞ୍ଚିବା ପାଇଁ ସରକାର ପ୍ରୟାସ କରିଛନ୍ତି।